ଯୁଗ ଯେତେ ବଦଳି ବଦଳି ଯାଉଛି, ଯୌତୁକକୁ ନେଇ ଲୋକମାନଙ୍କ ମାନସିକତା ସେତେ ତଳକୁ ଖସି ଖସି ଯାଉଛି। କେତେବେଳେ ଯୌତୁକ ନିର୍ଯାତନାର ଶିକାର ହୋଇ କେଉଁ ନାରୀ ଜୀବନ ହାରିଲାଣିତ ଆଉ କିଏ ନିଆଁରେ ଧାସ ଦେଲାଣି, ନିଜ ଜୀବନ ନେଲାଣି ତ ଆଉ କାହାକୁ ଶ୍ୱଶୁର ଘର ଲୋକେ ଯୌତୁକ ଲୋଭରେ ମାରିବାକୁ ଚେଷ୍ଟା କଲେଣି। ତେବେ ୟାରି ଭିତରେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଯୌତୁକ ନିର୍ଯାତନାର କାହାଣୀ। କିନ୍ତୁ ଏଥର ଯୌତୁକ ନିର୍ଯାତନା ଦେବାର କାହାଣୀ କିଛି ହଟକେ। ବର୍ଷ ବର୍ଷ ଧରି ଯୌତୁକ ନିର୍ଯାତନା ଦେବା ପରେ ସ୍ତ୍ରୀ ରାଗି ଘରକୁ ଚାଲିଗଲା ପରେ ହ୍ୱାଟସଆପରେ ସ୍ତ୍ରୀକୁ ତିନି ତଲାକ ଦେଲେ ସ୍ୱାମୀ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ମୁଜାଫରନଗରରେ। ଟେକ୍ସଟ ମେସେଜ ମାଧ୍ୟମରେ ତିନି ତଲାକ ଦେବାର ଏକ ମାମଲା ସାମ୍ନାକୁ ଆସିଛି। ଅଧିକାରୀମାନଙ୍କ କହିବା କଥା, ଜଣେ ବ୍ୟକ୍ତି ଏବଂ ତାଙ୍କ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀକୁ ଯୌତୁକ ପାଇଁ ହଇରାଣ କରିବା ପରେ ହ୍ୱାଟସଆପ୍ ମାଧ୍ୟମରେ ଅବୈଧ ତିନି ତଲାକ ଦେବା ଅଭିଯୋଗରେ ଏକ ମାମଲା ରୁଜୁ କରାଯାଇଛି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏହି ଘଟଣା ବସେରା ଗାଁରେ ଘଟିଛି। ଅଭିଯୋଗ ଅନୁଯାୟୀ ଆସ୍ମା ନଭେମ୍ବର 2017ରେ ହସନଙ୍କୁ ବିବାହ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଯୌତୁକ ପାଇଁ ନିରନ୍ତର ହଇରାଣ ହରକତ କରାଯାଉଥିଲା ଏବଂ ପରେ ସେ ତାଙ୍କ ପିତାମାତାଙ୍କ ସହିତ ଚାଲିଯାଇଥିଲେ। ସେ ଦାବି କରିଛନ୍ତି ଯେ 31 ମାର୍ଚ୍ଚ 2025ରେ ତାଙ୍କ ସ୍ୱାମୀ ତାଙ୍କୁ ହ୍ୱାଟସଆପରେ ବେଆଇନ ଭାବରେ ତିନି ତଲାକ ଉଚ୍ଚାରଣ କରି ଏକ ମେସେଜ ପଠାଇଥିଲେ। ଯୌତୁକ ନିଷେଧ ଆଇନ ଏବଂ ମୁସଲିମ ମହିଳା ବିବାହ ଅଧିକାରୀ ସୁରକ୍ଷା ଆଇନ 2019ର ଧାରା ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ସିଓ କହିଛନ୍ତି ଯେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଛି। ଏହି ଆଇନ ଅନୁଯାୟୀ ତିନି ତଲାକ ନିଷେଧ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।